ଦମନ ମିଶନ ଆଗରେ ମୁଣ୍ଡ ନୁଆଇଲେ ନକ୍ସଲ। ଲାଲ ବାହିନୀର ଖେଳ ଏବେ ପୁରା ଖତମ। ବନ୍ଧୁକ ବଦଳରେ ମାଓବାଦୀ ଧରିଛନ୍ତି ହାତରେ ସମ୍ବିଧାନ ଓ ଗୋଲାପ ଫୁଲ। ଏକାଥରକେ 208 ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ଏତେ ସଂଖ୍ୟାରେ ମାଓବାଦୀ ଆତ୍ମସମର୍ପଣ କରିବା ପଛରେ ଛତିଶଗଡ଼ ସୀମାନ୍ତ ଅବୁଝମାଡ଼ ଜଙ୍ଗଲ ଏବେ ପ୍ରାୟତଃ ମାଓବାଦୀ ଶୂନ୍ୟ ହୋଇଯାଇଛି। ଦେଖିବା ଏ ରିପୋର୍ଟ। ଲାଲ ଆତଙ୍କର ଖେଳ ଖତମ, ହାତରେ ସମ୍ବିଧାନ ଓ ଗୋଲାପ। ବିଲୀନ ପଥରେ ନକ୍ସଲବାଦ। ସବୁଠୁ ବଡ଼ ସରେଣ୍ଡର, ନକ୍ସଲଙ୍କ ଭିତରେ ଡେଡଲାଇନର ଡର। ଅକ୍ଟୋବର 17 ତାରିଖ ଛତିଶଗଡ଼ ଇତିହାସରେ ଚିରଦିନ ପାଇଁ ମନେ ରହିବ, କାରଣ ଏହି ଦିନ ବସ୍ତରକୁ ନକ୍ସଲ ମୁକ୍ତ କରିବା ନେଇ ସରକାରଙ୍କ ଅଭିଯାନକୁ ମିଳିଛି ସବୁଠୁ ବଡ଼ ସଫଳତା। ଜଣେ କି ଦୁଇ ଜଣ ନୁହେଁ, 208 ଜଣ ମାଓବାଦୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କରିଛନ୍ତି ସରେଣ୍ଡର। ସେମାନଙ୍କୁ ନାଲି ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଛି। ତେବେ ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରେ ଏକାଧିକ ବଡ଼ କମାଣ୍ଡର ମଧ୍ୟ ଅଛନ୍ତି। ସିଏମ୍ ବିଷ୍ଣୁଦେବ ସାଏ ମଧ୍ୟ ଏହାକୁ ଐତିହାସିକ କହିଛନ୍ତି।
और आह्वान इस पर विचार करते हुए आत्मसमर्पण हमारे भटके हुए भाई लोग कर रहे थे, लेकिन आज का ये दिन ऐतिहासिक है, क्योंकि आज एक साथ शायद नक्सलवाद के क्षेत्र में कभी ऐसा नहीं हुआ होगा कि इतने लोग एक साथ विकास की मूलधारा से जुड़ रहे होंगे।
आज समाज ने उन लोगों का जो माओवादी संगठन के हैं, थे और जिन्होंने पुनर्वास का निर्णय लिया, पुनर्वास से नवजीवन का निर्णय लिया, उनका समाज में स्वागत किया। ऐतिहासिक घटना है कि शीघ्र ही और भी बहुत से लोग जो संपर्क कर रहे हैं, जो संपर्क में हैं, जिनसे बात चल रही है, वो भी पुनर्वास करने वाले हैं।
ଜଗଦଲପୁରରେ 208 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 153ଟି ହତିଆର ସହ ସେମାନେ ଆତ୍ମସମର୍ପଣ କରିଛନ୍ତି। ସିଏମ୍ ସାଏଙ୍କ ଉପସ୍ଥିତିରେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ମାଓବାଦୀ। 110 ଜଣ ମହିଳା ମାଓବାଦୀ ଏବଂ 98 ଜଣ ପୁରୁଷ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 2024 ଜାନୁଆରୀରୁ ଏପର୍ଯ୍ୟନ୍ତ 2100 ନକ୍ସଲ ଆତ୍ମସମର୍ପଣ କରିଛନ୍ତି।
कि 206 माओवादी हैं जो एक साथ आत्मसमर्पण कर रहे हैं। दरअसल जिस तरह से केंद्रीय गृह मंत्री अमित शाह ने जो डेडलाइन तय किए हैं, मार्च 2026 का जो डेडलाइन तो तय किया गया है, तो उससे लगातार जो वैक्यूम बन रहा है और अब माओवादी जो सर्च ऑपरेशन चल रहा है, इसके अलावा जो हमारे सुरक्षा बल के जो जवान जैसे रिमोट एरिया तक पहुंच रहे हैं, तो उनसे एक दहशत भी बनी हुई है। सरकार की कार्य योजना से प्रभावित होकर अब माओवादी हैं वो लगातार सरेंडर कर रहे हैं। ये सिर्फ छत्तीसगढ़ का नहीं बल्कि पूरे भारत के इतिहास में पहली बार ऐसा हो रहा है कि बड़े जो कैडर के माओवादी हैं वो आत्मसमर्पण कर रहे हैं।
ଅବୁଝମାଡ଼ ଜଙ୍ଗଲରୁ ବାହାରି ଇନ୍ଦ୍ରାବତୀ ନଦୀ ପାର କରି ଚାରୋଟି ବସ୍ରେ ପହଞ୍ଚି ଜଗଦଲପୁରଠାରେ ଆତ୍ମସମର୍ପଣ କରିଛନ୍ତି ଏତେ ସଂଖ୍ୟକ ମାଓବାଦୀ। କେନ୍ଦ୍ର ସରକାର ଓ ମାଓ ଦମନ ନୀତିକୁ କଠୋର କରିବା ପରେ ମାଓବାଦୀଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ସେହିପରି ବିଭିନ୍ନ ସମୟରେ ମାଓ ଅପରେସନରେ ସେମାନଙ୍କର ଜୀବନ ଯାଉଛି। ତେଣୁ ମାଓବାଦୀ ହିଂସା ଛାଡ଼ି ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମନ ବଳାଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଆସିବା ଏକ ବଡ଼